ପଡ଼ିଛି।
ଆଁ?
ଟ୍ରିପ୍ରେ ପଡ଼ିଥିବ।
ଟ୍ରିପ୍ଟେ ପକେଇଛୁ?
ହଁ।
ଖତ ନ ପକେଇଲେ ହବନି।
ଖତ ପଡ଼ିଛି।
ଏଥିରେ ପଟାସ ଗଣ୍ଡେ, ଗ୍ରୋମର ଗଣ୍ଡେ ବୁଣି ଦିଆ ହେଇଥିବ ବୋଲେ ଭଲ ହେଇତା କାଳେ।
ଏଥିରେ କୁଷି ସାରିଲା ପରେ ପକେଇଦେବି। ଯୋଉ ରୋଇଲା ବେଳକୁ ପକା ହେଇଛି ଗୋମରକୁ ସେ ପଟାସ। କୁଷିଲା ପରେ ଗୁଡ଼ା ଗୁଡ଼ା ଖାଲି ଗୁମର ଦେଇକିରି ସେ ଯୋଉ ୟୁରିଆ ଗୁଡ଼ା ଦେବି।
କିରା କରିବୁ କୁଆଡ଼େ ନେଇକିରି?
ତମର ବି ଆସିବ।
ହୁଁ।
ସବୁ ଛୁଆ କହିବେ ଏଠୁ ଯାଇଛି ଯାଇଥିବା ବୋଲି ଆଉ ନାଇଁ। ଏଇଟା କିରା କୋବିଟା?
ଏ କୁକୁଡ଼ା ଦେଇଛି ଖାଲି ଫଟୋ ସେ ଉଠା ଭାଙ୍ଗିଲା 400 ଟଙ୍କା ଦେଇଛି କେମିତି ଗଲି ଆଉ।
ସେଟା ଯୋଉ ରହିଛି ତାହେଲେ କୋବି ସେତେବେଳକୁ ଟଙ୍କାରେ 10ଟା।
ଆଉ ହବ ଖାଲି ଦେଇଥିଲି ବୋଲେ ଗୋଟେ ଗୋଟେ କରି କରିକିରି ସେ ଖାଲି
ପାଣି ପାଉନି।
ପାଣି ପଇଲାନି।
ଏତେ ଗୁଡ଼ା ଯୋଉ କରିକି ପାଇବ କି? ଏରା କିରା ପିଆଜ ରସୁଣ ଦେବୁ?
ନାହିଁ, ଯୋଉ ବିଟ୍ ଯୋଉଟା ସେ ଗାଜର ଯୋଉଟା ଦେବି ଗାର ତାକୁ ଦେଇଥିଲି। ଆରେ କାଲି ଆଡ଼େ କୁଆଡ଼େ ଗଲେ ପାଣି ଦେଲି, କେତେ ମରିଗଲା।
ସବୁଥିରେ ଲେଖି ଲେଖି ଦେଇଛି ଆଉ।
ହୁଁ ହୁଁ।
ପୁରା ଆଳୁ ଚାଷ କରୁଛି, ଭେଣ୍ଡି ଚାଷ କରୁଛି। ହଁ। ବଳିଆ ନଗର ହାଟକୁ ଆଉ କିଏ କିଏ ଆଣିବ?
ବଳିଆ ନଗରରୁ ଆଉ କିଏ ଆଣିବ?
ଏଇଠୁ ଦେବୁନ।
ଏଠି ରହିଲା ଆଡୁ ସବୁ ହବ।
ହଁ।
ନ ରହିବା ଦିଅ କିଛି ହବନି।
ମୂଳ କଥା ହେଲା ଏଠି ରହିଲେ ତାହେଲେ ମାନେ ଆଉ କିଛି ଏ ବର୍ଷ ଦେଖ ମନେଇକି ଚିନ୍ତା କରିବୁ, ଖାଲି ସେଇ ଗଛଟା ଯଦି ରୋଇ ଦିଆହବ ବର୍ଷେ ମୁଣ୍ଡକୁ ପୁରା ତାହେଲେ ଗୋଟେ ପାଟ ହେଇଯିବ। ତମ ବସ୍ତାଟା ଭିଡ଼ି ଦେଲେ ଖାଲି ହବ।
ଆଉ ଦବା ବର୍ଷା ଦିନେ ରୁଇ।
ଏଇ ଯୋଉ କ୍ଷୀର ବାହାରୁଛି ଯୋଉ ଗଛରାକ ଦିଆ
କାଲିକି ଦେଇଦେବୁ ତ ମାଉସୀ ଦେଖିବି ତ।
କେତେ ଶାଗ କିରା କରିବ କି?
କେତେ ଦେଇଛି, ବେଶୀ ଦେଇନି। ଏଇ ଏରା କେଞ୍ଚରିରା କେତେ ହବ କି ଫୁଟରେ ହବ ଟିକେ। ହଁ, ଏତିକି ଦେଇଥାଏ। କାଲି ଛାଡ଼ି ପରଦିନକୁ ହବ ହେଇଯିବ ହଉ ଆଡ଼କୁ ମୁଣ୍ଡ ଯାଉ।
କାଲି କୁଷିବ ଗୋଟେ।
କୁଷି ଦେଲେ ସକାଳେ କୁଷିଲେ ହବ।
କିଏ ମିଳିବ କି?
କାହିଁ ନାହିଁ।
ନାଇଁ, ଏଥର ଠିକ ଦିଆ କରିଯିବ ତଥାପି ଏଇ ମାଟି ଟିକେ ହେଇଛି।
ହଁ।
ଯେମିତି ଆଉ ଏତିକି ପାଖେ ପାଖେ ରୋଇ ଦଉ କି ନାହିଁ?
ହଁ, ଏଥର ଏତେ ଏତେ ରହିଛି ପୁରା ପୁରା ଛାଡ଼ି ଛାଡ଼ି।
ହେଲେ ବି ଗାରଟା ଟିକେ ବଙ୍କା ହେଇଗଲା ଆମ ମାରେ।
ଆଉ ତେହେରି ହେଲା, ମୁଁ କିରା କରିବି?
ଯୋଉ ଟାଣିଥିଲ କି?
ନାଇଁ ମ।
କିଛି ନାହିଁ, ମୁଁ ନିଜେ ତ ଅଲ ବଲ କାଟିଦେଇଛି ଆଉ।
ଏଇପଟରେ ମୁଇଁ କାଟିଛି, ସିଏ ଏଇପଟଟା କାଟିଛି।
ସେଟା କାଟିଲା, ମୁଁ ଏଇଟା କାଟିଲି, ହେଲେ ମୁଁ ମୋଡ଼ା ଟିକେ ବଙ୍କା ଟଙ୍କା।
ଏଇଟା ଟିକେ ସିଧା ଅଛି।
ହଁ, ହଉ, ହେଇଛି। ଯାହା ହେଲେ।
ଆଉ ଗଛ ହେଲେ ଫଳ ହେଲା ଆଡୁ ଗଲା, ଏରା କିରା ଅଛି ଗାରରୁ।
ଏଇଟା କଣ ହଉଛି, ଦୁରିଆ ରହିଲେ ତାହେଲେ ଯଦି ମାଟି ଗଣ୍ଡେ ରହିଲା ମୂଳରେ ଆଉଟି ହବ, ନହେଲେ କଣ କରିଦବ ତ କହିଲୁ ଫୁବଲା ହେଇଠି ନିଳିଆ ହେଇଯିବ।
ହଁ। ହୁଁ।
ଏତିକି ଦରକାର, ଆଉ କିଛି ନାହିଁ। ଏରା କିରା ମନ୍ଦା ରହିଲେ ନା ପୁଣି?
ହେରା କଲରା ଦେଇଛି ଟିକେ ମନେ ଖାଲି ଉଠିଲାନି ତ 7-8 ଦିନ ଖଣ୍ଡେ ହେଇଥିବ ନା, ଅଷ୍ଟମୀ ବାସି ବାସି ଆଡ଼କୁ ରହିଲି ନା।
ଯୋଉ
ଏଇ ଯେ ଗଜା ତ ବାହାରୁଛି, ହେଇଟା ହେଇଛି। ପାଣି ଆଜି ମୁଁ ଦୁଆର ଆଣି ଦେଇ ଦରବ।
ଦେଇଦବା।
ଏଇଟା କିରା?
ଏରା କଲରା କଲରା ଏଇଟା ଯୋଉ ଉଠୁଛି, ଏଇଠି ଗଜାଟା ବାହାରୁଛି।
ଆଉ ବିତାଳୁ କୁଆଡ଼େ?
ବିତାଳୁ କୁଆଡ଼େ ଦୁଇ ମନ୍ଦାର ଦେଇଛି, କାହିଁ ତ ଗଜା ବାହାରିନି।
କୋଉଠି?
ଏଇଠି ଦେଇଛି।
ଏଇଟା ତ ଖତରା ଆହୁରି କେତେ ଗୁରେ ରଖିଛୁ ରେ?
ହଁ।
ପକେଇଲୁନି କକିରି।
ଦୁଇ ଟ୍ରିପ୍ ଆଣା ହେଇଥିଲା।
ଏଥିରେ ପଥର ନାହିଁ, ଏରା ଆଣିକି ଦେଇଥିଲି।
ଖାଲି ପଥର, ସେ ପଥର ଜାଗାରେ ଗଦେଇଥିଲା ଯେ ପଥର ବି ସେ ଆସିଛି।
କେତେ ପଥର ଅଛି।
ଏଇଟା ଗୋଟେ କାମ କଲେ ହେଇତା।
ଏଇ ବିତାଳୁ ଗଛ ଏଇ ଜୁଡ଼ିଆ ଉଠିଯିବ ଯା।
ନାଇଁ, ଏଇଟା ଗୋଟେ କିରା କହିଲ, ବାଇଗଣ ଯୋଉ କଲମି କରିବା ବୋଲି କହୁଛି।
କିଏ କରିବ?
ଏଇ ଗଛଟାକୁ ଟିକେ ଡେଙ୍ଗେ ଡେଙ୍ଗେ ହେଇଯିବ, ରୋଇ ଦେଇକି ତାହେଲେ ଗୋଟେ ବଞ୍ଚିଯିବ। ଏଇ ଯୋଉ କଣ୍ଟା ବାଇଗଣ ଯାକ।
ହୁଁ।
ସେଟା ପଲିଥିନରେ ମାଟି ଦେଇକି ରୋଇ ଦିଆହବ, ଗଛ ସ୍ଥାନ ସେ ହେଇକିରି ମାଡ଼ିଯିବ। ଏତିକି ଡେଙ୍ଗ ଡେଙ୍ଗ ହେଲେ ଏଟା କାଟିକିରି ତାପରେ ବାଇଗଣ ଡାଙ୍ଗଟେ ଆଣି କାଟିକି କଲମି କରିଦେଲେ 3 ବର୍ଷ ଯାକ ବାଇଗଣ ଆଉ ମରିବନି।
ତମେ କରିବ କି?
ଏଟା ଗାଁରେ ପଲିଥିନରେ ଭର୍ତ୍ତି କରି ମାଟି ଖତ କରି ରୋଇଲେ ହବ।
କଣ୍ଟା ବାଇଗଣ ବୋଲେ କୋଉଟା?
ଏଇଟା କଣ୍ଟା ଭେଜିରି ବାଇଗଣଟା।
ଭେଜରି କଣ୍ଟା, ଏରା ବାଇଗଣ କି?
ଭେଜିର ବାଇଗଣ ଏଠିକି ଡିଆଁ ଫଳେନି କି?
ହଁ, ହେରା ଖାଦି।
ଏଟା କଣ ହଉଛି, ଏତିକିରେ ରୁଇ ଦିଆ ହବ।
କଲମି କରିତେ ଅଲଗା।
ରୋଇ ଦେଇକିରି ଗଛ ତାନେ ପଲିଥିନରେ ମାଟି ଦେଇକି ରୁଆ ହେଇଥିବ, ସେ ଗଛ ବଢିଗଲା। ତାପରେ ଏତିକି ଡାଙ୍ଗଟା ହେଇଗଲାଠୁ ଚକେ ଥାଡ଼ିକି ତାନେ କାଟିଦବ, ଦୁଇ ଫାଳିରେ ମଝିରୁ ଚିରି ଦବ। ସେଥିରେ ଆଉ ଗୋଟେ ବାଇଗଣ ରୁହନ୍ତି, ଦୁଇ କରୁ ଚିରିକିରି ଭି କଟ କରିକିରି ତାନେ ଗେଞ୍ଜି ଦେଇକିରି ପଲିଥିନରେ ବାନ୍ଧିଦବ।
ଏଟା ତରବୁଜ ମାଟିଟା ଗେଞ୍ଜିଥିଲି ଯେ ହେଲାନି, ଉଠିଲାନି ତ।
ହଁ, କେତେ ଫଟୋ ଉଠଉଛନ୍ତି ତୋ ମାଉସୀ ହେରିକା କହିବେ।
କାଲିକି ତା ମାଉସୀ ସବୁ ଦେଖିବେ।
କଣ କରିବା?
ତମେ ଯୁଆଡ଼େ ଯାଇଥିବ ଇଆଡ଼େ ସେ ଫଟୋ ଉଠି ଉଠି ନଉନି।
ଏଇ ଆଳୁ ରାକରେ ଆଉ ଗଣ୍ଡେ ଆଳୁ ଦବୁ, ଏ ସାର ଦବୁ, ଏ ଖତ।
ଖତ କୁସିଲା ଟାଇମରେ।
କଷି ଦେଇକିରି ଆଁ?
ବୁଣିଦେବି। ବୁଣିଦେବି।
ବୁଣିଦବ।
ଇନ୍ଦା ବୁଣି ଦେଇକିରି କୁସି ଦେଲେ ବି ହବ।
ହଁ, ବୁଣି ଦେଇକିରି କଷି ଦେଲେ ବି ହବ, ବଢିଆ ହବ, କିଛି ଅସୁବିଧା ନାହିଁ।
ମୁଁ ଏରା ବୁଣି ଯେ ହେଲେ ସେ ଏଠିଆଡ଼ା କେତେ ପକେଇବି ବୋହିକିରି ବୋଲି ତଥାପି।
ନାଇଁ, ଖତ ନ ପକେଇଲେ କିଛି କାମ ନାହିଁ।
ହଁ, ଅଧେ ତଥାପି ପକେଇଛି।
ଏରା ଯେତେ କରିଛୁ କିରା କରିବୁ, ସବୁ ତିନିଟା ପୁଅ କାଳ ବାହାଘର କଲେ ବି ସରିବନି।
ଯୋଡ଼େ ପୁଅ ବାହାଘର କରିଦେବା କାଳ।
କାହାର ଯୋଡ଼େ ଝିଅ ଥାଇତା ବେଲେ ଏକା ବେଳେ ତାକୁ ଆଣିତେ ତାହେଲେ ଭଲ ହେଇତା।
ଯାହା କରତା ଜଣେ ଗୋଟେ ଘରୁ ଯା ତା ବାମା ହେଲେ ଶାଶୁ ହେଇତା।
ତାରେ କୁଆଡ଼େ କେମିତି ହବ ଦେଖିବା, ସେ କୋଉ ପଟକୁ ମୁଁ ତ ପତା ଲଗଉଛି କଣ କିଛି।
ସବୁ ଯାହାକୁ ମୁଁ ଅନୁମାନ କରୁଛି କହୁଛି ଯୋଉ ପୂର୍ବ ଦିଗରେ ହବ ଆଉ ଏଠୁ ଦକ୍ଷିଣ ଦିଗକୁ ଅଛି ଏଇ NTPC line କି ହେଟା ପୂର୍ବ କୋଣ ଐଶାନ୍ୟ କୋଣ।
ଏଇ ଗୋଛାରାକ କେମିତି ନିକେଇବାକୁ ପଡ଼ିବ।
ଏଇ ଯୋଉ କାମ ଧରି ଲୋକଟା କୋଉ ଦିନଟା ଏତେ ତାକୁ କହିଲେ ହାଣି ନା ଦେଇତେ।
ହେକର ଗୋଛାରା ମିଶା ଅଛି ତ ଜୋରୁ।
ହେରା ଅଛି, ଜେସିବି ଆଇବ।
ଜେସିବି ଆଇଲେ ଏଟା ବି ନିର୍ମୂଳ କରିଦେଇଥାନ୍ତା ମିଶା।
ଏଟା ଯେ ଏଠିକି ପଦାକୁ କୋଉଟା ହେଇପାରିବ ଏରା ଗଛ ପତ୍ର।
ଏଇ ବାଟେ ହେବନି।
ଆଇବ ଯେ ଏଇ ଗଛ ପତ୍ର ମାରି।
ଆମ ଗାଁ ଗାଈ।
ହୁଁ।
ଗାଈ ପାଳି।
ପାଖକୁ ଯାଅ।